ଯେଉଁଠି ଠାକୁର ସେଇଠି ସ୍କୁଲ। ପହଡ଼ ପକେଇ ଶୋଇଛନ୍ତି ପ୍ରଭୁ ବାଣେଶ୍ୱର, ଆଉ ପଦାରେ ପ୍ରଭୁଙ୍କୁ ଜଗିଛନ୍ତି ବାସୁଆ ବଳଦ। ଦଲାଣରେ ଝୁଲୁଛି ପ୍ରଭୁଙ୍କ ଘଣ୍ଟି। ଚାରିଆଡ଼େ ବେଲପତ୍ର, ଭକ୍ତଙ୍କର ଯିବା ଆସିବା, ପୂଜା ପାଠ। ଆଉ ତାରି ଭିତରେ ଏଇଠି ବି ଚାଲିଛି ସ୍କୁଲ, ପିଲାଙ୍କୁ ପଢ଼ାଉଛନ୍ତି ସାର୍। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ଆପଣ ସନ୍ଦେହରେ ପଡ଼ିବେଣି ଯେ ଏହା ମନ୍ଦିର ନା ବିଦ୍ୟାଳୟ। ବାସ୍ତବ କଥାଟି ତାହେଲେ ଶୁଣନ୍ତୁ। ଏହା ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ମୁର୍କୁଣ୍ଡିର ବାଣେଶ୍ୱର ଶିବ ମନ୍ଦିର। ଠାକୁରଙ୍କ ପୂଜାର୍ଚ୍ଚନା ସହିତ ଏଇଠି ଗତ 7 ବର୍ଷ ହେଲା ଚାଲିଛି ଦାସସାହି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ।
ବର୍ଷା ହେଲେ ଆମେ ପଢ଼ିପାରୁନୁ, ଆମ ବହିପତ୍ର ଓଦା ହେଇଯାଉଛି, ମାଙ୍କଡ଼ମାନେ ପଶି ଆସୁଛନ୍ତି ଆଉ ଷଣ୍ଢ ମରାମରି ହେଉଛନ୍ତି। ପର୍ବପର୍ବାଣୀ ହେଲେ ଆମେ ପଢ଼ିପାରୁନୁ। ଖରାଦିନେ ଆମର ଦେହରୁ ଝାଳ ବୋହୁଛି, ଆମେ ପଢ଼ିପାରୁନୁ, ବହିପତ୍ର ଓଦା ହେଇଯାଉଛି।
ମାଇକ୍ ବାଜିଲେ ଆମେ ପଢ଼ିପାରୁନୁ, ମାଙ୍କଡ଼ମାନେ କାମୁଡ଼ା କୁମୁଡ଼ି ହେଇକି ୟା ଭିତରୁ ପଶି ଯାଉଛନ୍ତି। ପୂଜା ହେଲେ ବି ଆମେ ପଢ଼ିପାରୁନୁ, ବହୁତ ହଇରାଣ ହେଉଛୁ। ସେଥିପାଇଁ ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ଯେ ସେ ଆମକୁ ଗୋଟେ ସ୍କୁଲ ଦିଅନ୍ତୁ। ସେ ଆମକୁ ଗୋଟେ ସ୍କୁଲ ଦେଲେ ଆମେ ବହୁତ ଖୁସିରେ ଆମେ ଏଠି ପାଠ ପଢ଼ିବୁ।
ପ୍ରଥମରୁ ପଞ୍ଚମ ଯାଏ ଯେତିକି ପିଲା ଏ ସ୍କୁଲରେ ନାଁ ଲେଖାଇଛନ୍ତି, ସମସ୍ତଙ୍କ ପାଇଁ ସ୍କୁଲ କହିଲେ ଏହି ଶିବ ମନ୍ଦିର ବାରଣ୍ଡା। ଦୈନିକ କାନ୍ଥରେ ଡେରା ହୁଏ ଦୁଇଟି କଳାପଟା, ଆଉ ଦୁଇ ଜଣ ସାର୍ ପିଲାଙ୍କୁ ପାଠ ପଢ଼ାନ୍ତି। ପିଲା ପଢ଼ୁଥିବା ବେଳେ ଠାକୁରଙ୍କ ଦର୍ଶନ ପାଇଁ ଭକ୍ତ ମଧ୍ୟ ଆସନ୍ତି, ଘଣ୍ଟି ବଜାନ୍ତି। ଆଉ ମନ୍ଦିର ପ୍ରାଙ୍ଗଣରେ ଚାଲେ ମଧ୍ୟାହ୍ନ ଭୋଜନ।
ଏ ସମସ୍ୟା ହେଉଛି ବଡ଼ ସମସ୍ୟା, ବିଦ୍ୟାଳୟର ଭିତ୍ତିଭୂମି ନାହିଁ, ଯାହାଫଳରେ କି ଯେତେ ଥର ଆମର ପଇସା ଜଗତସିଂହପୁରରୁ ଆସିଥିଲା ଥରେ 6,90,000 ଟଙ୍କା, ସେ ପଇସାକୁ ଆମେ ଖର୍ଚ୍ଚ କରିପାରିଲୁ ନାହିଁ। ଯେହେତୁ ଆମର ଜମି ନାହିଁ, ଘର କରିବା ସମ୍ଭବ ହେଲା ନାହିଁ। ସେ ପଇସା ପୁଣି DPC ମହୋଦୟ ଫେରସ୍ତ କରିନେଲେ। ଆମେ ସାଲେପୁରରେ ମିଶିଗଲୁ ଯେତେବେଳେ କଟକ ପାଟର ଆମର ସ୍କୁଲ ଗୁଡ଼ିକ, ସେମାନଙ୍କୁ ଗୋଟେ ଚିଠି କରିଥିଲେ, ଆମେ ତାଙ୍କ ପଇସା ସସମ୍ମାନ ଫେରାଇ ଦେଇଛୁ। କିନ୍ତୁ ଜମିକରଣ ଯେଉଁ କଥାଟି, ସେଇଟା ଟିକେ ଧୀରେ ଧୀରେ ହେଉଛି, ଯାହାଫଳରେ ସମୟ ଟିକେ ଅଧିକା ଲାଗୁଛି। ଆଉ ନିବେଦନ କରୁଛୁ ଶୀଘ୍ର ଟିକେ ଘର ଟିକେ ଯୋଗାଇ ଦେଲେ ପିଲାମାନେ ବହୁତ ସମସ୍ୟାରୁ ସୁଧୁରିଯିବେ।
ମୂଳ ସମସ୍ୟା ହେଲା ବିଦ୍ୟାଳୟର ନିଜସ୍ୱ ଜାଗା ନାହିଁ। ଗାଁ ଲୋକମାନେ ଅନେକ ଥର ପ୍ରଶାସନକୁ ଏକଥା ଜଣାଇଛନ୍ତି। ମଝିରେ ଥରେ ଟଙ୍କା ଆସି ମଧ୍ୟ ଫେରିଯାଇଛି। ସରକାରୀ କାମ ତ ଗଡ଼ି ଗଡ଼ି ଚାଲିଛି। ଏମିତି ଏମିତି ଗଲାଣି 7 ବର୍ଷ।
ଆମ ଗ୍ରାମବାସୀମାନେ ବହୁତ ଚେଷ୍ଟା କରିକିରି ସରକାରଙ୍କୁ କିଛି ସାହାଯ୍ୟ ମାଗିଲୁ। ସେଥିରୁ ତହସିଲଦାରଙ୍କ ପାଖକୁ ଗଲୁ, ଆର୍ଆଇଙ୍କ ପାଖକୁ ଗଲୁ, କଲେକ୍ଟର ଅଫିସ୍ ବି ଯାଇଥିଲୁ, କିନ୍ତୁ କେହି ଆମ କଥା ଶୁଣୁନାହାନ୍ତି।
ସ୍କୁଲ 15 ମସିହାରୁ ଉଠି ଆରମ୍ଭ ହୋଇଥିଲା, 7ଟି ପିଲାଙ୍କୁ ନେଇ ଚାଲିଥିଲା, ବର୍ତ୍ତମାନ 45 ପିଲା ପାଖାପାଖି ହେଲାଣି। କିନ୍ତୁ କେହି ତ ଶୁଣୁନାହାନ୍ତି, ବାରମ୍ବାର କହିଲେ ବି କେହି ଶୁଣିବା ଅବସ୍ଥା ନାହାନ୍ତି। ଆଉ ଦୌଡ଼ି ଦୌଡ଼ି ଆମ ଇଏ ହେଇଗଲାଣି। ଆଉ
ଏ ଦାସସାହି ମୁର୍କୁଣ୍ଡି ଗୋଟେ ପ୍ରୋଜେକ୍ଟ ସ୍କୁଲଟେ, ଆଉ ସେ 7 ବର୍ଷ ତଳେ ନୂଆ କରିକି ସେ ଗାଁରେ ଓପନ୍ ହେଲା। ଆଉ ପ୍ରଥମ କରିକି ଗୋଟେ ଚାଳି ଘରେ କରୁଥିଲେ, କିନ୍ତୁ ତା'ର ନିଜସ୍ୱ ନଥିଲା। ସେ ଗୋଟେ ମନ୍ଦିରରେ କ୍ଲାସ୍ କରୁଛନ୍ତି, ଏବେ ବି କରୁଛନ୍ତି। ଆଉ ତାପରେ ତାଙ୍କୁ ଆମେ କିଛି ଫଣ୍ଡସ୍ ଦିଆଯାଇଥିଲା, ଯେହେତୁ ବିଲ୍ଡିଂ ନୂଆ ସ୍କୁଲଟେ ଦିଆଯାଇଥିଲା ଆଉ ଗୋଟେ ଆଡ଼ିସନାଲ୍ ଗୋଟେ ବିଲ୍ଡିଂ କରିବା ପାଇଁ, କିନ୍ତୁ ସେତେବେଳେ ତାଙ୍କର ଜାଗା ନଥିଲା, ଜାଗାର ପଟ୍ଟା ନଥିଲା। ସେଥିପାଇଁ ସେ ପଇସା 2 ବର୍ଷ 3 ବର୍ଷ ପରେ ଫେରିଗଲା। ଆମ ହାୟର ଅଥରିଟିଙ୍କୁ ଲେଖିଛୁ ଯେ ତାକୁ ଶୀଘ୍ର ବିଲ୍ଡିଂଟେ ଦେବା ପାଇଁ।
ଦର୍ଶକ ବନ୍ଧୁ, ଏବେ 5T ଅଧୀନରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସ୍କୁଲଗୁଡ଼ିକୁ ଚକାଚକ କରାଯାଉଛି, ବହୁତ ଭଲ କଥା। ହେଲେ ଏଠି ମନ୍ଦିର ଭିତରେ 7 ବର୍ଷ ହେଲା ସ୍କୁଲ ଚାଲିଛି, ଏଠାକାର ଶିକ୍ଷା ଅଧିକାରୀ କରୁଛନ୍ତି କ'ଣ? ଜିଲ୍ଲାପାଳ ଏକଥା ଜାଣିନାହାନ୍ତି କେମିତି? ଅନାବାଦୀ ଜାଗା ଖଣ୍ଡିଏ ସ୍କୁଲକୁ ଦେବାକୁ କେତେ ବା ସମୟ ଲାଗନ୍ତା? ଅଫିସର ବାବୁମାନଙ୍କ ପିଲା ଯଦି ଏମିତି ମନ୍ଦିରରେ ବସି ପାଠ ପଢ଼ୁଥାନ୍ତେ, ତେବେ ସେମାନେ କ'ଣ ଏମିତି ଅବହେଳା କରିଥାନ୍ତେ?
ନା ସ୍କୁଲର ନାମ ଫଳକ ଅଛି, ନା ସ୍କୁଲର ନିଜସ୍ୱ ଜମି ଅଛି। ଶିବ ମନ୍ଦିରରେ ଚାଲିଛି ବିଦ୍ୟାଳୟ, ତାହା ପୁଣି 7 ବର୍ଷ ଧରି। ଦାସସାହିର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ମୁର୍କୁଣ୍ଡି, ଏଇ ସ୍କୁଲଟି ଏବେ 7 ବର୍ଷ ଧରି ଏଇଭଳି ଭାବରେ ମନ୍ଦିରରେ ଚାଲିଛି। ସରକାର ଏଇ ସ୍କୁଲ ପ୍ରତି ଗୁରୁତ୍ୱ ଦେଇ ସ୍କୁଲର ନିଜସ୍ୱ ଗୃହ ନିର୍ମାଣରେ ସହାୟତା ପ୍ରଦାନ କଲେ ନିଶ୍ଚିତ ଭାବରେ ଏ ଛାତ୍ରଛାତ୍ରୀମାନେ ଏବଂ ଅଭିଭାବକମାନେ ମଧ୍ୟ ଉପକୃତ ହୋଇପାରନ୍ତେ। କଟକ ଜିଲ୍ଲା ସାଲେପୁର ବ୍ଲକ ମୁର୍କୁଣ୍ଡି ଅଞ୍ଚଳରୁ ମନୋଜ ଆଚାର୍ଯ୍ୟ, ଓଟିଭି।